So hi everyone, welcome to Sukanta Tutorial. State scholarship 2021-22କୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ମିଳିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିଛି ଆଉ ଏବଂ ଯଦି ସେଇ ପ୍ରୋସେସ୍ ମଧ୍ୟରୁ ଆପଣଙ୍କର କ'ଣ ଶୋ କରୁଥିବ ତ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିଛି, ତ କିପରି ଆପଣମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳୁଛି। ତ ଦେଖନ୍ତୁ, ଆପଣମାନଙ୍କୁ ଏଠି ପ୍ରୋସେସ୍ ଦେଖାଇ ଦେଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଲେଖାଯାଇଛି ଆଉ ତଳେ ଲେଖାଯାଇଛି ST and SC and MBC welfare department ଲେଖାଯାଇଛି। ତ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟା ମିଳୁଛି, ମେନଲି ଏଇଟା ଷ୍ଟେଟ୍ ସ୍କଲାରସିପ୍ କହୁଛନ୍ତି। ତ ଦେଖନ୍ତୁ, ଏଠି ଲେଖାଯାଇଛି ଷ୍ଟାଟସ୍ କ'ଣ ଲେଖାଯାଇଛି ନା ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍, ଅର୍ଥାତ୍ ଅଧା ପେମେଣ୍ଟ ସକ୍ସେସ୍ ହେଇଯାଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ 40% ଟଙ୍କା ମିଳୁଥିଲା, ସେଇଟା ମିଳିଯାଇଛି। ତ କିପରି ମିଳୁଛି, ତାର ପ୍ରୋସେସ୍ କ'ଣ ରହିଛି, ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଏଠି। ତ ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଚେକ୍ କରିପାରିବେ। ଆସନ୍ତୁ, ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ତ ଦେଖନ୍ତୁ, କ'ଣ ଲେଖାଯାଇଛି ନା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ ଏଠି। ତ ତା ପ୍ରୋସେସ୍ କ'ଣ ରହିଛି, ଯେଉଁ ସ୍କଲାରସିପ୍ ଟଙ୍କା ମିଳିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିଛି, ତ ଆପଣଙ୍କୁ ଦେଖାଇ ଦେଉଛି ଏଠି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ଫାଷ୍ଟ ରହିଛି apply by student ଲେଖାଯାଇଛି। ତ ଫାଷ୍ଟ ଷ୍ଟୁଡେଣ୍ଟ ଆପ୍ଲାଏ କରିବ। ଯେତେବେଳେ ଆପଣମାନେ step by step process check କରିବେ, ସବୁବେଳେ ଆପଣମାନେ ତଳୁ ଉପରୁ ଚେକ୍ କରୁଥିବେ। ତ ମନେ ରଖନ୍ତୁ, ଯେତେବେଳେ step by step process check କରିବେ, ତ ଆପଣ ସବୁବେଳେ ତଳୁ ଉପରୁ ଚେକ୍ କରିବେ। ତ ଦେଖନ୍ତୁ, ଫାଷ୍ଟ ହେଉଛି ଷ୍ଟୁଡେଣ୍ଟ ଆପ୍ଲାଏ କରିବ, ଆପ୍ଲାଏ ବାଇ ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ଯେତେବେଳେ ଆପ୍ଲାଏ କରିବ, ଆପ୍ଲାଏ କଲା ପରେ ଲେଖା ହେଇଛି ପ୍ରୋଭିଜନାଲ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍। ତ ପ୍ରୋଭିଜନାଲ ଆପ୍ରୁଭ୍ କରିବ କିଏ ନା ଇନଷ୍ଟିଚ୍ୟୁଟ୍ ଆପ୍ରୁଭ୍ କରିବ। ତ ଡେଟ୍ ମଧ୍ୟ ଦେଖିପାରୁଥିବେ, 2 ନଭେମ୍ବର 2021ରେ ସେ ଆପ୍ରୁଭ୍ ହେଇଥିଲା, ମେ ବି ଆପ୍ରୁଭ୍, ଅର୍ଥାତ୍ ଆପ୍ରୁଭ୍ ହୋଇଯାଇଛି। ତାପରେ ଯେତେବେଳେ ପ୍ରୋଭିଜନାଲ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଆପ୍ରୁଭ୍ ହେଇସାରିଲା ପରେ, ତାପରେ ଯିବ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍। ଇନଷ୍ଟିଚ୍ୟୁଟ୍ ରେକମେଣ୍ଡେଡ଼ କରିବ। ତ କେତେ ତାରିଖରେ ହେଇଛି ନା 29 ନଭେମ୍ବର 2021ରେ ହେଇଛି। ମେ ବି ଆପ୍ରୁଭ୍, ଅର୍ଥାତ୍ ଆପ୍ରୁଭ୍ ହେଇଯାଇଛି। ଯେତେବେଳେ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ହେବ, ରେକମେଣ୍ଡ କାହା କରିବ ନା କରିସାରିଲା ପରେ provisional approve by district authority। District authority provisional approve କରିବେ। କେତେ ତାରିଖ କରୁଛନ୍ତି ନା 14 ଡିସେମ୍ବର 2021ରେ କରୁଛନ୍ତି। ସାଙ୍କସନ୍ ମଧ୍ୟ ହେଇଯାଇଛି। ଯେତେବେଳେ provisional approve by district authority କରିସାରିଲା ପରେ, ତାପରେ ଶୋ କରିବ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ତାପରେ ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍କସନ୍ କରିବେ। ତ ଦେଖନ୍ତୁ, କେତେ ତାରିଖ ଅଛନ୍ତି ନା 22 ଡିସେମ୍ବର 2021ରେ କରିଛନ୍ତି, ଆପ୍ରୁଭ୍ ମଧ୍ୟ ହେଇଯାଇଛି। ଯେତେବେଳେ ଆପଣଙ୍କ sanction by district authority show କରିସାରିଲା ପରେ ଆପଣଙ୍କୁ ଶୋ କରିବ provisional approve by sanction authority। ତ ସାଙ୍କସନ୍ ଅଥରିଟି ଯିଏ ଅଛନ୍ତି, ସେ ଫାଷ୍ଟ ପ୍ରୋଭିଜନାଲ ଆପ୍ରୁଭ୍ କରିବେ। ତ କେତେ ତାରିଖ କରିଛନ୍ତି ନା 19 ଜାନୁଆରୀ 2022ରେ କରିଛନ୍ତି, ତ ଆପ୍ରୁଭ୍ ମଧ୍ୟ ହେଇଯାଇଛି। ଯେତେବେଳେ ଆପଣଙ୍କର provisional approve by sanction authority show କଲା ପରେ, ତାପରେ ଆପଣଙ୍କୁ ଶୋ କରିବ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ତ ଆପ୍ରୁଭ୍ ଅଥରିଟି ସାଙ୍କସନ୍ କରିବେ। ତ କେତେ ତାରିଖ କରିଛନ୍ତି ନା 28 ଜାନୁଆରୀ 2022ରେ କରିଛନ୍ତି, ତ ଆପ୍ରୁଭ୍ ମଧ୍ୟ ହେଇଯାଇଛି। ଯେତେବେଳେ ଆପଣଙ୍କ sanction by approve authority show କରିସାରିଲା ପରେ, ତାପରେ ଶୋ କରିବ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ଦୁଇଥର ଶୋ କରିବ। କେତେ ତାରିଖ କରିଛନ୍ତି ନା ଏଇଟା 29 ଜାନୁଆରୀ 2022ରେ କରିଛନ୍ତି, ଆପ୍ରୁଭ୍ ମଧ୍ୟ ହେଇଯାଇଛି। ତ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଦୁଇଥର ଶୋ କରିବ। ଯେତେବେଳେ ଆପଣଙ୍କ sanction by approve authority show କଲା ପରେ, ତାପରେ ଶୋ କରିବ partial payment success। Partial payment success show କରିବ। କେତେ ଦେଇଛନ୍ତି ପେମେଣ୍ଟଟା ନା 29 ଜାନୁଆରୀ 2022ରେ ମିଳିଛି, ଆପ୍ରୁଭ୍ ମଧ୍ୟ ହେଇଯାଇଛି। ତ କ'ଣ ନା ପାର୍ସିଆଲ୍ ପେମେଣ୍ଟ କ'ଣ ନା ଯେଉଁ SC ST ପିଲାଙ୍କୁ କ'ଣ ମିଳେ ନା ଦୁଇଟା ସେୟାରିଂ ମିଳେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 60% ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 40% ଟଙ୍କା ଯେଉଁ ମିଳେ, ସେଇଟା 40% ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଯାଇଛି। ସେଥିପାଇଁ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ କରୁଛି। ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 60% ଟଙ୍କା ମିଳିବ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠି। ତାପରେ ଯେତେବେଳେ ଆପଣଙ୍କ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ହେଇସାରିଲା ପରେ, ତାପରେ ଗଲା ଡିସବର୍ସମେଣ୍ଟ ପ୍ରୋସେସ୍। ତ ତା ଅର୍ଥ କ'ଣ ନା ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 60% ଟଙ୍କା ମିଳିବ। ତେଣୁ ସେଥିପାଇଁ ଏଇଟା ପ୍ରୋସେସ୍ରେ ଅଛି। ଡିସବର୍ସମେଣ୍ଟ ପ୍ରୋସେସ୍ରେ 29 ଜାନୁଆରୀ 2022ରୁ ଅଛି, ଆପ୍ରୁଭ୍ ମଧ୍ୟ ହେଇଯାଇଛି। ପୁଣି ଆଉ ଗୋଟେ ଅଛି ଡିସବର୍ସମେଣ୍ଟ ପ୍ରୋସେସ୍, ଦୁଇଟା ଡିସବର୍ସମେଣ୍ଟ ପ୍ରୋସେସ୍ ରହିଛି। ତ ଏଇଟା 29 ଜାନୁଆରୀ 2022 ରହିଛି, ଆପ୍ରୁଭ୍ ମଧ୍ୟ ହେଇଯାଇଛି। ତାପରେ ଦେଖନ୍ତୁ, ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ପରେ ଦୁଇଟା ପ୍ରୋସେସ୍ ହୋଇସାରିଲା ପରେ, ତାପରେ ଯେତେବେଳେ ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଟଙ୍କା ମିଳିଯିବ, ତ ପେମେଣ୍ଟ ସକ୍ସେସ୍ ବୋଲି ଉପରେ ଗୋଟେ ଶୋ କରିବ। କେତେ କେତେ ତାରିଖରେ ପେମେଣ୍ଟ ସକ୍ସେସ୍, ଡେଟ୍ ମଧ୍ୟ ଲେଖିବ, ଏଠି ରିମାର୍କ ଲେଖିବ, ଆପ୍ରୁଭ୍ ହେଇଯାଇଛି। ଦେଖନ୍ତୁ, ଏହିପରି ପ୍ରୋସେସ୍ରେ ଆପଣମାନଙ୍କୁ ଷ୍ଟେଟ୍ ସ୍କଲାର ଟଙ୍କା ମିଳିବ। ତ ପ୍ରୋସେସ୍ ମଧ୍ୟ ଦେଖିପାରୁଥିବେ ଏଇଠି। ତ ଆପଣଙ୍କୁ ଆଉ ଥରେ ମଧ୍ୟ କହିଦେଉଛି, ଯେତେବେଳେ ଆପଣମାନେ ଷ୍ଟୁଡେଣ୍ଟ ଯେହେତୁ ଆପଣ ଆପ୍ଲାଏ କରିବେ ଫାଷ୍ଟ, ତ apply by student। Student apply କରିସାରିଲା ପରେ provisional approve by institute show କରିବ। ପ୍ରୋଭିଜନାଲ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ ପରେ ରେକମେଣ୍ଡ ବାଇ ଇନଷ୍ଟିଚ୍ୟୁଟ୍, ତାପରେ ଶୋ କରିବ provisional approve by district authority show କରିବ। ତାପରେ ଶୋ କରିବ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ଯେତେବେଳେ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ପରେ provisional approve by sanction authority show କରିବ। ସାଙ୍କସନ୍ ଅଥରିଟି ପରେ sanction by approve authority show କରିବ। ତାପରେ ଶୋ କରିବ sanction ବାଇ ଆପ୍ରୁଭ୍ ଦୁଇଥର ଶୋ କରିବ। ତାପରେ ପେମେଣ୍ଟ ଆପଣମାନଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ହେବ, ତାପରେ ଡିସବର୍ସମେଣ୍ଟ ପ୍ରୋସେସ୍ ରହିବ। କାରଣ ଯେହେତୁ ଆପଣଙ୍କୁ ଷ୍ଟେଟ୍ ସରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 60% ଟଙ୍କା ମିଳିନି, ତେଣୁ ଆପଣମାନଙ୍କର ପ୍ରୋସେସ୍ରେ ଅଛି, ଡିସବର୍ସମେଣ୍ଟ ପ୍ରୋସେସ୍ରେ ଅଛି। ଯେତେବେଳେ ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 60% ଟଙ୍କା ମିଳିଯିବ, ସେତେବେଳେ ଆପଣଙ୍କୁ ଶୋ କରିବ ପେମେଣ୍ଟ ସକ୍ସେସ୍ ବୋଲି ଶୋ କରିବ, ଡେଟ୍ ମଧ୍ୟ ଲେଖିବ। ତ ପିଲାଙ୍କୁ ଏହିପରି ଆପଣମାନଙ୍କର ପ୍ରୋସେସ୍ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ମିଳେ। ତ ଦେଖନ୍ତୁ, ଯଦି ବି ଆପଣମାନଙ୍କର ଆରି ମଧ୍ୟରୁ କିଛି ବି ଶୋ କରୁଛି, ଆପ୍ଲାଏ ବାଇ ଷ୍ଟୁଡେଣ୍ଟ ଶୋ କରୁ କିମ୍ବା provisional approve by institute show କରୁ କିମ୍ବା ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁ କି provisional approve by district authority show କରୁ ବା sanction by district authority show କରୁ କି provisional approve by sanction authority show କରୁ ବା sanction by approve authority show କରୁ କିମ୍ବା sanction by approve authority show କରୁ କିମ୍ବା ଡିସବର୍ସମେଣ୍ଟ ପ୍ରୋସେସ୍ ଶୋ କରୁ, ଯାହା ବି ଶୋ କରୁଥିବ, ତ କେହି ବ୍ୟସ୍ତ ହୁଅନ୍ତୁନି। ତ ସମସ୍ତଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ ଟଙ୍କା ମିଳିବ। ତ ଦେଖନ୍ତୁ, ଯେହେତୁ ଫାଷ୍ଟ SC ପିଲାଙ୍କୁ ମିଳୁଛି, ତ SC ପିଲାଙ୍କୁ ମିଳିସାରିବା ପରେ ST ପିଲାଙ୍କୁ ମିଳିବ। ଦେନ୍ ST ପିଲାଙ୍କୁ ମିଳିସାରିଲା ପରେ OBC ପିଲାଙ୍କୁ ମିଳିବ, OBC ତାପରେ EBC, SEBC ତାଙ୍କ ସହିତ ମିଳିବ। ଆଉ କିନ୍ତୁ ଯେହେତୁ ବହୁତ ସାରା ପିଲା କହୁଛନ୍ତି, ସାର୍, ଆଉ ଆମର OBC category ଆମର ମାସେ ହେଲା ସେଇ provisional approve by district authority କିମ୍ବା sanction by district authority show କରୁଛି। ଦେଖନ୍ତୁ, କ'ଣ ପାଇଁ ଶୋ କରୁଛି? ତ ଆପଣମାନଙ୍କୁ ତ sanction by approve authority show କରିବନି, କାରଣ ଯେହେତୁ ଆପଣ ଏବେ SC ପିଲାଙ୍କୁ ଟଙ୍କା ମିଳୁଛି ନା, ସେମାନଙ୍କୁ ଟଙ୍କା ମିଳିସାରିଲା ପରେ ଆପଣଙ୍କର ଗୋଟେ ଗୋଟେ ପ୍ରୋସେସ୍ ଆପଣଙ୍କ ହେବ। SC ପିଲାଙ୍କୁ ମିଳିସାରିଲା ପରେ ST ପିଲାଙ୍କୁ ମିଳିବ। ସେମିତି ଆପଣଙ୍କର ସେ ପ୍ରୋସେସ୍ ଥିବ। ଯେତେ ସବୁ ପିଲାଙ୍କୁ ଯେତେବେଳେ SC ପିଲାଙ୍କୁ ମିଳିସାରିବ, ତ ତାପରେ ଆପଣଙ୍କ ST ପିଲାଙ୍କୁ ମିଳିବ। ST ପିଲାଙ୍କୁ ମିଳିସାରିଲା ପରେ OBC ପିଲାଙ୍କୁ ମିଳିବ। OBC ମିଳିଲେ ଯେତେ ଆପଣମାନଙ୍କୁ ସେମିତି ସବୁ ପୂର୍ବରୁ ଯେତେ ବି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଅଛି, ଆପଣଙ୍କର ସକ୍ସେସ୍ ହେଇ ଚାଲିବ। ତ କେହି ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ। ଦେଖନ୍ତୁ, ଏଇ ଥିଲା ହେଉଛି ଷ୍ଟେଟ୍ ସ୍କଲାରସିପ୍ ଟଙ୍କାର ଫୁଲ୍ ପ୍ରୋସେସ୍। ତ ଏହିପରି ଷ୍ଟେପ୍ରେ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳେ। ତ ଆପଣମାନେ କିପରି ଚେକ୍ କରିବେ ନା, ଆପଣମାନେ କ'ଣ କରିବେ, ଗୁଗୁଲରେ ସର୍ଚ୍ଚ କରିଦେବେ statescholarship.gov.in। Search କଲା ପରେ ଆପଣଙ୍କ ଆଗରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଓପନ୍ ହେଇଯିବ। ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ନିଜର ଆଧାର କାର୍ଡ଼ ନମ୍ବର ଦେବେ, ପାସୱାର୍ଡ଼ ଦେବେ ଆଉ ମ୍ୟାଥ୍ ଅଛି, ମ୍ୟାଥ୍ ସଲ୍ଭ କରିକି ଲେଖିକି ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏହିପରି ଓପନ୍ ହେଇଯିବ। ତ ଆପଣ ଯାଇକି ଆପଣମାନେ ଷ୍ଟାଟସ୍ ଯେଉଁ ଭ୍ୟୁ ଲେଖାଯାଇଛି, ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣମାନେ ଏହିପରି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଥିଲା ଆଉ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ମିଳିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।